ବଲାଙ୍ଗୀର ଜିଲ୍ଲା ବେଲଗାଁ ଫାଣ୍ଡି ଅଧୀନସ୍ଥ ଘୁନସୁର ଯୁକ୍ତ 3 କଲେଜ ଜଙ୍ଗଲ ନିକଟରୁ ଏକ ରକ୍ତଭିଜା ବାଇକ୍ ସହ ଚପଲ ଜବତ ହୋଇଛି। ତେବେ ବାଇକ୍ଟି ନୂଆପଡ଼ା ଗାଁର ଲେମ୍ବୁ ସାହୁଙ୍କ ହୋଇଥିବା ବେଳେ ସେ ଗତକାଲି ଦିନ 12ଟା ସମୟରେ ଘରୁ ବାହାରି ଫସଲ ବୀମା କରିବା ପାଇଁ ଘୁନସୁରକୁ ଆସିଥିବା ପରିବାର ଲୋକେ କହିଛନ୍ତି।
ସେ ଇନ୍ସୁରାନ୍ସ କରିଯାଉଛେଁ ବୋଲିକରି ସେ ଆସିଲା। ଇନ୍ସୁରାନ୍ସ କରବାରୁ କେତେବେଲେ ଆସି ସେ 11ଟା କି କେତେଟା ଆସିଲା ଆରୁ ଏଠାରେ ଇନ୍ସୁରାନ୍ସ କରୁଛି ବୋଲି ଆମେ 3ଟା ହେଲାକେ ଖୋଜିନୁ ଯେ ଖୋଜିଲା ଜାଗାରେ ନେଇ ପାଇନୁ ଆମେ ତାକେ। ନେଇ ପାଇବାରୁ ରାତି ସାରା ଖୋଜିଛୁ। ଏଇଟା ସବୁ କରି ଖୋଜି ଖୋଜା କରି ଆମେ ଏବେ ଏଇଟା ବର୍ତ୍ତମାନ ସକାଳୁ ପଠାନି ସେ ମାମା ମାନକେ ଯେ ମାମା ମାନେ ଆସିଲେ ଆର୍ ଦେଖିଲେ ଏବେ ରିପୋର୍ଟ ଯେ ଏଇଟା ଗାଡ଼ି ଠାନେ ଗାଡ଼ିରେ ବ୍ଲଡ଼ ପଡ଼ିছে। ସନ୍ଦେହ କରୁଛୁ ଆମେ ଯେ ମର୍ଡ଼ର ହେଇଛି ଏ ଜାଗାରେ ବୋଲି।
ହେଲେ ରାତିରେ ଘରକୁ ଫେରିନଥିବା ବେଳେ ପରିବାର ଲୋକେ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କୁ ପାଇନଥିଲେ। ତେବେ ସକାଳୁ ଜଙ୍ଗଲ ଭିତରେ ଏକ ବାଇକ୍ ଥିବାର ଖବର ପାଇ ଉକ୍ତ ସ୍ଥାନକୁ ଯିବା ପରେ ଲେମ୍ବୁ ସାହୁର ବାଇକ୍ ବୋଲି ଦେଖିଥିଲେ ପରିବାର ଲୋକେ। ଉକ୍ତ ସ୍ଥାନରେ ଯୁବକଙ୍କ ମୃତଦେହ ମିଳିପାରିନାହିଁ। ତେବେ କାହିଁକି ଯୁବକଙ୍କୁ ହତ୍ୟା କରାଯାଇଛି ଓ କିଏ କିଏ ଏହି ହତ୍ୟା ପଛରେ ସାମିଲ ଅଛନ୍ତି, ସେ ନେଇ ଘଟଣା ସମ୍ପର୍କରେ ପୋଲିସ ତଦନ୍ତ କରୁଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଆସି ସନ୍ଧାନୀ କୁକୁର ସାହାଯ୍ୟରେ ପୋଖରୀକୁ ନେଇଥିବା ବେଳେ ସଇଁତଳା ଅଗ୍ନିଶମ ବିଭାଗ ସ୍ଥାନୀୟ ପୋଖରୀରେ ଖୋଜାଖୋଜି ଜାରି ରଖିଛି।
ଗାଡ଼ି ଭେଟିଛୁ, ସେ ସାଁକାରକେ ବି ନାଇଁ ଭେଟି, ଗାଡ଼ି ଭେଟିଛୁ। ହଁ, ହତ୍ୟା ହେଇଛେ ବୋଲେ ପିଟିଛ ଆର୍ କେନ୍ ଆଡ଼େ ନେଇଛ ତ। ଆରୁ ଆମକେ ସନ୍ଦେହ ଲାଗୁଛେ, ମାନେ ଯେନ୍ ପିଲା ବସିଥିଲା ସେ ପିଲା ଏଇଟା ପିଟିଛି ଭୁସ୍କି ମାଲ।
ସେ ପିଲା ଚିହ୍ନିଛନ୍ କଣ?
ସେ ପିଲାକେ ଆଜ୍ଞା ଟଙ୍କା ଚିହ୍ନା ହେଇଛେ। ଆମର ଗାଁର ଗୋଟେ ପିଲାଟେ ଚିହ୍ନି ଦେଖିଛି। ଥୋର ନାଇଁ ପାୱାର କାଣା ହେଲା ଆନିକରି ଇନେ ଖାଲି ରକ୍ତ ଦେଖନୁ, ଗାଡ଼ି ଦେଖନୁ, ତାପରେ କେନ୍ ଆଡ଼େ ନେଲେ ସେ ଜିନିଷଟା ଯେ ଆମେ ନାଇଁ ଦେଖିପାରୁ।
ପରେ ସଇଁତଳା ଥାନାଧିକାରୀ ବାରିଣୀ ଦାସ, ବଡ଼ମାଲ ଫାଣ୍ଡି ଅଧିକାରୀ କୁନୁ ସାହୁ ଓ ବେଲଗାଁ ଫାଣ୍ଡି ଅଧିକାରୀ ଶ୍ରୀ ଅନାଦି ମଟାରୀଙ୍କ ସହ ସାଇଣ୍ଟିଫିକ୍ ପହଞ୍ଚି ତଦନ୍ତ କରିଛନ୍ତି। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।